ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଡାଲଖାଇ ଲୋକମୋହତ୍ସବ 2019 ସପ୍ତମ ବର୍ଷ ଉଦଯାପିତ। ବଲାଙ୍ଗୀର ଜିଲ୍ଲା ଖାପ୍ରାଖୋଲ ବ୍ଲକ ବେନେକେରା ଗାଁରେ 5 ଦିନ ଧରି ହେଉଥିବା ଲୋକମୋହତ୍ସବ 2019 ଉଦଯାପିତ ହୋଇଛି। ଉଦଯାପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନାନ୍ଦୁପୋଳା ସରପଞ୍ଚ ସୁରେଶ ପୂଜାରୀ ଥିବାବେଳେ ସମ୍ମାନିତ ଅତିଥି କର୍ଣ୍ଣ ସିଂ ଠାକୁର, ଅଭୟ ତ୍ରିପାଠୀ, ଭରତ ସାହୁ, ଗୋକୁଳାନନ୍ଦ ପଟେଲ, ନଳିନୀ ମେହେର, ଅଷ୍ଟମୀ ଭୁଏ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର 85 ଜଣ କଳାକାରଙ୍କୁ କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା ଏବଂ ମାନପତ୍ର ସହିତ ସମ୍ମାନିତ କରାଗଲା। ମହୋତ୍ସବରେ ଦୁଲଦୁଲି ବାଜା ସହ ମୀନାବଜାର ଯାତ୍ରା ପଡ଼ିଆରେ ଶ୍ରୀ ଗଣେଶ ଅପେରାରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।